ପ୍ରଗତି ଏଜୁକେସନ୍ ଆପଣଙ୍କୁ ସାଦର ସ୍ୱାଗତ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ବହୁଦିନ ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ଅପଲୋଡ଼ କରିଥିଲୁ, ଯାହାର ଶୀର୍ଷକ ଥିଲା "How to write a poem", ମାନେ କବିତା ଲେଖିବା କିପରି। ଆମେ ଅନୁଭବ କରିଥିଲୁ, ଏ ଭିଡ଼ିଓଟି ଦେଖିବା ପରେ ବହୁ ଦର୍ଶକ ଏଥିରେ ପ୍ରଭାବିତ ହୋଇ ଆନନ୍ଦ ଅନୁଭବ କରିଥିଲେ। କବିତା ଲେଖିବାର ଏକ ଅନନ୍ୟ ପ୍ରେରଣା, ଏକ ଅନନ୍ୟ ଉତ୍ସାହ ସେମାନଙ୍କ ମନରେ ଜାଗ୍ରତ ହୋଇଥିଲା। ପରେ ପରେ ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଆଉ ସେ ପ୍ରଶ୍ନଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନ ଖୁବ୍ ରୋଚକ ଆଉ ଭାବୋଦ୍ଦୀପକ ଥିଲା। ସେ ପ୍ରଶ୍ନ ସବୁକୁ ଆଖିରେ ରଖି ଆମେ ଏ ଭିଡ଼ିଓଟି ପ୍ରସ୍ତୁତ କରିଛୁ। ଆମେ ଆଶା କରୁ, ଏ ଭିଡ଼ିଓ ଜରିଆରେ ସେମାନେ ନିଜ ନିଜ ପ୍ରଶ୍ନର ଉତ୍ତର ପାଇବାର ସହ କବିତା ଲେଖିବାର ଏକ ଅନନ୍ୟ ପ୍ରେରଣା, ଉତ୍ସାହ ସେମାନେ ଲାଭ କରିବେ। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ପାଏ, ହୃଦୟ ସହ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ଆପଣମାନେ ପଚାରିଥିବା ବିଭିନ୍ନ ପ୍ରଶ୍ନମାନଙ୍କ ମଧ୍ୟରୁ ଗୋଟେ ପ୍ରଶ୍ନ ଥିଲା, କବିତା ଲେଖିବା ନିମନ୍ତେ ସବୁଠାରୁ ପ୍ରକୃଷ୍ଟ ସମୟ କେଉଁଟି? ଦେଖନ୍ତୁ ଦର୍ଶକ ବନ୍ଧୁ, କବିତା ଲେଖିବା ନିମନ୍ତେ ସବୁ ସମୟ ପ୍ରକୃଷ୍ଟ ସମୟ ଅଟେ। ସୁଖରେ ହେଉ ବା ଦୁଃଖରେ, ଭାବରେ ହେଉ ବା ଅଭାବରେ, ମନ ମଧ୍ୟରେ ସବୁବେଳେ କବିତା ସ୍ଫୁରଣ ହେବା ଦେଖିବାକୁ ମିଳିଥାଏ। ମନ ମଧ୍ୟରେ ଏକ ସମନ୍ୱିତ ଚିନ୍ତା ଓ ଚେତନାର ଅଭ୍ୟୁଦୟ ଯେତେବେଳେ ଉଚ୍ଛୁଳା ନଦୀ ସମ ପରିସ୍ଫୁଟ ହୁଏ, ତାହା ହିଁ ନିଏ କବିତାର ରୂପ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏତିକି କହିପାରିବା ଯେ ବିଭିନ୍ନ ସମୟରେ ରଚିତ କବିତା ମଧ୍ୟରେ ବେଶ ତାରତମ୍ୟ ଅନୁଭବ ହୋଇଥାଏ। ବିଭିନ୍ନ ସମୟରେ ଲିଖିତ କବିତା ସବୁର ପୃଷ୍ଠଭୂମି, ଭାବ ଓ ଗାମ୍ଭୀର୍ଯ୍ୟ ତଥା ପରିପ୍ରକାଶର ଶୈଳୀ ମଧ୍ୟରେ ଯଥେଷ୍ଟ ତାରତମ୍ୟ ପରିଲକ୍ଷିତ ହୋଇଥାଏ। ଏପରି ହେବା ସମ୍ପୂର୍ଣ୍ଣ ସ୍ୱାଭାବିକ ଓ ପ୍ରାୟ ସମସ୍ତ ସାହିତ୍ୟ ସମାଲୋଚକ ଏଥିରେ ଏକମତ ଯେ ମନ ଦୁଃଖ ବିଷାଦଗ୍ରସ୍ତ ଥିବାବେଳେ ଜନ୍ମ ନେଉଥିବା କବିତା ସବୁ ହର୍ଷ ଉଲ୍ଲାସର ଅବସରରେ ଲିଖିତ କବିତାଠାରୁ ଯଥେଷ୍ଟ ଅଧିକ ପ୍ରଭାବଶାଳୀ ଓ ଦୀର୍ଘସ୍ଥାୟୀ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ପଚାରିପାରନ୍ତି, ଦିନର 24 ଘଣ୍ଟା ମଧ୍ୟରୁ କେଉଁ ସମୟ ଆମେ ବିନିଯୋଗ କରିବା କବିତା ରଚନା ନିମନ୍ତେ? ଆମେ ତ କହିବୁ, କବିତା ରଚନା ଲାଗି ଦିନର 24 ଘଣ୍ଟା ବି ନିଅଣ୍ଟ। କବିତା ରଚନାର ଝୁଙ୍କ ଯେତେବେଳେ ତାର ଚରମ ସୀମାରେ ପହଞ୍ଚେ, ସେତେବେଳେ କବି ପାଇଁ ଦିନ ରାତି ଏକାକାର ହୋଇଯାଏ। ଏକାକାର ହୋଇଯାଏ ତାର ସୁଖ ଆଉ ଦୁଃଖ, ଭାବ ଓ ଅଭାବ, କଳ୍ପନା ଓ ସତ୍ୟତା, ସତ୍ୟତା ଓ କଳ୍ପନାର ବିସ୍ତାରିତ ବ୍ୟୂହ ଭିତରେ ହଜିଯାଏ ଆଉ ମଜ୍ଜିଯାଏ କବି। ତଥାପି ଥକି ପଡ଼େନା କେବେ ବି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଘୋର ଦାରିଦ୍ର୍ୟ ଓ ଜଞ୍ଜାଳ ଜଳଦ କେବେ ବି ଅନ୍ତରାୟ ସାଜି ପାରିନଥିଲା ସ୍ୱଭାବ କବି ଗଙ୍ଗାଧରଙ୍କ ସାହିତ୍ୟ ସଂରଚନା ପଥରେ। ଆଜୀବନ ରୁଗ୍ଣ ଶରୀର କେବେ ବି କବିବର ରାଧାନାଥଙ୍କ କବିତା ରଚନା ପ୍ରବାହକୁ ରୋକି ପାରିନଥିଲା। ରାଜକୀୟ ଭୋଗ ଓ ବିଳାସ ତୁଚ୍ଛ ହୋଇ ପଡ଼ିଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାରସ୍ୱତ ସାଧନା ନିକଟରେ। ଆମେ ଆଉ ଅଧିକ କ'ଣ କହିବୁ? ଆପଣ ବୁଝିସାରିଥିବେ, କବିତାର ସାରସ୍ୱତ ପ୍ରବାହ ଏକ ଉନ୍ମାଦ ଭରା ତରଙ୍ଗିଣୀ, ଯାହାକୁ କେହି ବି ରୋକିପାରେ ନା, କେହି ବି ରୋକିପାରେ ନା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କେହି ଜଣେ ପଚାରିଥିଲେ, ଆଗ କବିତା ଓ ପରେ ଶୀର୍ଷକ ନା ଆଗ ଶୀର୍ଷକ ପରେ କବିତା? ଦେଖନ୍ତୁ ଦର୍ଶକ ବନ୍ଧୁ, ୟାଦ୍ୱାରା ପ୍ରଶ୍ନକର୍ତ୍ତା ପଚାରିବାକୁ ଚାହାନ୍ତି, ଆମେ କବିତାଟିଏ ଲେଖି ପରେ ତାର ନାମକରଣ କରିବା ନା ପ୍ରଥମେ ଗୋଟେ ନାମକୁ ବାଛିବା ଏବଂ ତଦନୁସାରେ କବିତା ଲେଖିବା? ଏହି ପ୍ରଶ୍ନଟିର ଉତ୍ତର ପାଇଁ ମୁଁ ଆପଣଙ୍କୁ ଆଉ ପାଦେ ଆଗକୁ ନେବି। ଆପଣ ପ୍ରଥମେ ମୋତେ କୁହନ୍ତୁ, ଗୋଟେ ମଣିଷ ଶିଶୁର ନାମକରଣ କରାଯାଏ କେମିତି? ଛୁଆଟିଏ ଜନ୍ମ ହେବା ପରେ ତାର ନାମକରଣ ହୁଏ ଯେତେବେଳେ ତାର ଗୁଣଗ୍ରାମ ଓ ଚରିତ୍ର ଓ ବ୍ୟକ୍ତିତ୍ୱକୁ ନେଇ କାହାରିକୁ କିଛି ବି ଜଣା ନଥାଏ। କିନ୍ତୁ ଦର୍ଶକ ବନ୍ଧୁ, ସାହିତ୍ୟ କ୍ଷେତ୍ରରେ ଏହା ହୁଏ ନାହିଁ। କୌଣସି ଗୋଟାଏ ରଚନା ବା ଗୋଟେ ଲେଖାର ପରିସମାପ୍ତି ପରେ ହିଁ କବି ବା ଲେଖକ ତାକୁ ଅନୁଧ୍ୟାନ କରି, ଭଲ ଭାବରେ ତର୍ଜମା କରି ତାକୁ ଗୋଟେ ଶୀର୍ଷକ ପ୍ରଦାନ କରିଥାନ୍ତି। ନଚେତ୍ ପରବର୍ତ୍ତୀ କାଳରେ ଏଥିପାଇଁ ସମାଲୋଚିତ ହେବାକୁ ବି ପଡ଼ିପାରେ। ଏତଦ୍ ବ୍ୟତୀତ ଶୀର୍ଷକକୁ ଦେଖି ହିଁ ପାଠକ ପାଠିକା ରଚନା ଭିତରକୁ ପ୍ରବେଶ କରିବାର ସ୍ଥିର କରନ୍ତି ବା ଆଗ୍ରହ ପ୍ରକାଶ କରିଥାନ୍ତି। ଏହା ଅବଶ୍ୟ ମନେ ରଖିବା ଉଚିତ। ଶୀର୍ଷକ ଓ ଲେଖାର ପ୍ରସଙ୍ଗରେ ତାରତମ୍ୟ ପାଠକମାନଙ୍କୁ ମୁହଁ ଫେରାଇ ନେବା ସଙ୍ଗେ ସଙ୍ଗେ ସେମାନଙ୍କ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିପାରେ। ଏଣୁ ଆମେ ତ କହିବୁ, ରଚନା ପାଇଁ ପ୍ରସଙ୍ଗ ନିର୍ଦ୍ଧାରଣ ପ୍ରଥମେ ଏବଂ ନାମକରଣ ବା ଶୀର୍ଷକ ପ୍ରଦାନ ସବୁଠୁ ଶେଷରେ। ଆଉ ଜଣେ ଦର୍ଶକ ବନ୍ଧୁ ଆମଠୁ ଜାଣିବାକୁ ଚାହିଁଥିଲେ ଯେ ସେ କବିତାଟିକୁ ଆରମ୍ଭ କରିବେ କିପରି। ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସେ ପ୍ରଶ୍ନକର୍ତ୍ତାଙ୍କୁ ମୋର ଗୋଟେ ପାଲଟା ପ୍ରଶ୍ନ, କବିତା ରଚନା ପାଇଁ ଆପଣଙ୍କ ପ୍ରସଙ୍ଗଟି କ'ଣ? ମୁଁ କାହିଁକି ଏହା ପଚାରିଲି ନା, କବିତାଟିଏ କିପରି ଆରମ୍ଭ କରାଯିବ ତାକୁ ନିର୍ଦ୍ଧାରିତ କରୁଥିବା ବିଷୟଗୁଡ଼ିକ ମଧ୍ୟରେ ରଚନାର ପ୍ରସଙ୍ଗ ମୁଖ୍ୟ ଭୂମିକା ଗ୍ରହଣ କରେ। ଏଣୁ ଆପଣ ପ୍ରସଙ୍ଗକୁ ଦେଖି ସେ ଅନୁସାରେ ଚିନ୍ତା କରନ୍ତୁ, ଆପଣ କବିତାଟିକୁ ଆରମ୍ଭ କରିବେ କିପରି। ଦର୍ଶକ ବନ୍ଧୁ, ଗୋଟେ ଦୁଇଟା ଉଦାହରଣ ଦେଲେ ଆପଣ ସହଜରେ ବୁଝିପାରିବେ। ଗୋଟେ ଉଦାହରଣ ଆମେ ନେବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଏଇଠି ଧୀରେ ଅର୍ଥାତ୍ ବିଦ୍ୱାନ ବା ପଣ୍ଡିତଗଣ, କାନନ ଅର୍ଥ ଜଙ୍ଗଲ। ଏଇଠି କବି ବିଦ୍ୱାନ ବା ପଣ୍ଡିତମାନଙ୍କୁ ସମ୍ବୋଧିତ କରି କହୁଛନ୍ତି ଯେ ହେ ପଣ୍ଡିତଗଣ, ହେ ବିଦ୍ୱାନଗଣ, କାନନ ବା ଜଙ୍ଗଲକୁ ଯାଇ ଫେରିବାରେ ବିଳମ୍ବ ହେବା ଦେଖି ବାତ୍ସଲ୍ୟ ମମତାରେ ଅଧୀରା ଯଶୋଦାଙ୍କ ମାତୃହୃଦୟ ଉଦ୍ବେଳିତ ହୋଇ ଉଠୁଛି। ପଡ଼ିଲା କି, କୌଣସି ସଙ୍କଟର ସେ ସାମ୍ନା କଲା କି, ଏମିତି ଭାବି ଏମିତି ନାନା ଆଶଙ୍କାରେ ମାତୃହୃଦୟ ବିଳପି ଉଠୁଛି। ଦର୍ଶକ ବନ୍ଧୁ, ଏ କବିତାଟିକୁ ଯେମିତି ଆରମ୍ଭ କରାଯାଇଛି ଆପଣ ଦେଖିଲେ ଜାଣିପାରୁଥିବେ, ନିଶ୍ଚିତ ଭାବରେ ଏଇ ପଦ୍ୟରେ ବା ଏଇ କବିତାରେ ଗୋଟେ ମାତୃହୃଦୟର ବାତ୍ସଲ୍ୟ ମମତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଥିବ। ତ ଆପଣ ତ ଦେଖିଲେ କେମିତି ଗୋଟେ ମାତୃହୃଦୟର ବାତ୍ସଲ୍ୟ ମମତାର ଚିତ୍ରକୁ ଦର୍ଶାଇବା ପାଇଁ କବି କେମିତି କବିତାଟିକୁ ଆରମ୍ଭ କରିଛନ୍ତି। ଆଉ ଗୋଟେ ଉଦାହରଣ ଆମେ ନେବା। କ୍ରମେ ମଧୁଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ଶର ପ୍ରାୟେ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ଶର ପ୍ରାୟେ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ଏଇଠି ମଧୁ ମାନେ ବସନ୍ତ ଋତୁ ବା ବସନ୍ତ କାଳ, ଅନ୍ତେ ମାନେ ଶେଷରେ, ଦାରୁଣ ମାନେ ଅତ୍ୟନ୍ତ କଷ୍ଟଦାୟକ, ନିଦାଘ ମାନେ ଗ୍ରୀଷ୍ମ ଋତୁ ବା ଗ୍ରୀଷ୍ମକାଳ, ତପନ ମାନେ ସୂର୍ଯ୍ୟ। ମଧୁର ବସନ୍ତ କାଳ ଅନ୍ତେ ମାନେ ସମାପ୍ତ ହୁଅନ୍ତେ ବା ଶେଷ ହୁଅନ୍ତେ, ଦାରୁଣ ମାନେ ଅତ୍ୟନ୍ତ କଷ୍ଟଦାୟକ, ଅତ୍ୟନ୍ତ କଷ୍ଟ ପ୍ରଦାୟକ ନିଦାଘ ବା ଗ୍ରୀଷ୍ମକାଳର ଗ୍ରୀଷ୍ମ ଋତୁର ଆଗମନ ହୁଏ। ତପନ ବା ସୂର୍ଯ୍ୟଦେବ ତୀକ୍ଷ୍ଣ ଶର ସଦୃଶ ପ୍ରଖର ବା ପ୍ରଚଣ୍ଡ ସୂର୍ଯ୍ୟରଶ୍ମି ବୃଷ୍ଟି କରିଥାନ୍ତି। ପଡ଼ୁଛି ଯେ କବି ସମଗ୍ର କବିତାରେ ବା ପରବର୍ତ୍ତୀ ପଦମାନଙ୍କରେ ଗ୍ରୀଷ୍ମକାଳର ଏକ ଚିତ୍ର ସେ ପ୍ରଦାନ କରିବାକୁ ଚାହାନ୍ତି। ଗ୍ରୀଷ୍ମକାଳର ଜ୍ୱଳା ଓ ଯନ୍ତ୍ରଣାକୁ ଯେମିତି ସେ କବିତାରେ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ସେ ଆହୁରି କିଛି ବି ହୁଏତ ପରିପ୍ରକାଶ କରିପାରନ୍ତି ଯଦି ଗ୍ରୀଷ୍ମକାଳର କିଛି ଉପାଦେୟତା ଥାଏ। ଅର୍ଥାତ୍ ମୋଟ ଉପରେ ଗ୍ରୀଷ୍ମକାଳର ଭଲ ଆଉ ମନ୍ଦ ତାକୁ ନେଇ ଗୋଟେ ଚିତ୍ର ସେଇ କବିତା ମାଧ୍ୟମରେ ପାଠକ ପାଠିକାମାନଙ୍କୁ ପ୍ରଦାନ କରିବାକୁ ଚାହାନ୍ତି। କିନ୍ତୁ କବିତାକୁ କେମିତି ଆରମ୍ଭ କରିବା ତା ପାଇଁ ବିଭିନ୍ନ ଦିଗ ରହିଛି ଏବଂ ସୀମିତ ସମୟ ଏବଂ ସୀମିତ କଳେବର ମଧ୍ୟରେ ସବୁ ଆଲୋଚନା ଏଠି ସମ୍ଭବପର ହେଉନାହିଁ। ଦର୍ଶକ ବନ୍ଧୁ, କେହି ଜଣେ ଆମକୁ ପ୍ରଶ୍ନ କରିଥିଲେ, ସାର୍, କବିତା ରଚନା ପାଇଁ କୌଣସି ଆପ୍ ଅଛି କି? ଏହି ପ୍ରଶ୍ନଟିକୁ ଦେଖି ମୁଁ ମନେ ମନେ ଟିକେ ହସିଲି ଏବଂ କ'ଣ ଉତ୍ତର ଦେବାକୁ ହେବ ମୁଁ କିଛି ସ୍ଥିର କରିପାରିଲି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଜାଣିବାରେ କବିତା ରଚନା ପାଇଁ ସେମିତି କୌଣସି ଆପ୍ ନାହିଁ ଯାହାର ସହାୟତା ନେଇ ଜଣେ କବିତା ରଚନା କରିପାରିବ। ପ୍ରସିଦ୍ଧ ଇଂରେଜୀ କବି ୱିଲିୟମ ୱାର୍ଡସୱାର୍ଥ କହନ୍ତି, "The poetry is the spontaneous overflow of powerful feelings. It takes its origin from emotions recollected in tranquility."
ନିଜ ମନ ଆଉ ହୃଦୟରେ ଜାଗ୍ରତ ହେଉଥିବା ଭାବ ଆଉ ଉଦ୍ଦୀପନାକୁ ଜଣେ କବି ତାର ଐଶ୍ୱରୀୟ ଶକ୍ତି ବଳରେ ଏକ ନିର୍ଦ୍ଦିଷ୍ଟ ଭାଷାର ସାହାଯ୍ୟ ନେଇ ପାଠକ ପାଠିକାମାନଙ୍କ ପାଖରେ ଉପସ୍ଥାପିତ କରିବାକୁ ସକ୍ଷମ ହୋଇଥାଏ, ଯାହାକି କବିତା ନାମରେ ନାମିତ ହୋଇଥାଏ। ଏଇଥିରୁ ଜଣାପଡ଼େ ଯେ ମନ ଆଉ ହୃଦୟର ନିଭୃତ କୋଣ ହିଁ କବିତାର ଜନ୍ମସ୍ଥାନ, ଯାହା କେବେ ବି ଗୋଟେ ଆପ୍ରୁ ସୃଷ୍ଟି ହୋଇପାରେ ନା। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓର ଏଠି ପରିସମାପ୍ତି। ଭିଡ଼ିଓଟି ଆପଣଙ୍କ ମନକୁ ପାଇଥିଲେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ନୂଆ ହିଁ ଦେଖୁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଦର୍ଶକଗଣ ପଚାରିଥିବା ଆଉ କିଛି ପ୍ରଶ୍ନର ଉତ୍ତର ସହ ଆମେ ପୁଣି ଭେଟ ହେବା ଆମର ଆଉ ଏକ ଭିଡ଼ିଓରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।